Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ହେଲା ବୁଧବାର। ତ ଆକ୍ଚୁଆଲି ଏଥର କ'ଣ ପଞ୍ଚୁକ ଚାରି ପାଳି ପଡ଼ୁଛି, ମାନେ ଚାରି ପାଳି ହେଉଛି। ତ ତେଣୁକରି ସେ ଯଦି ଚାରି ପାଳି ପଡ଼ୁଛି, ସେଇ ହିସାବରେ ଦେଖିବାକୁ ଗଲେ ଆଜି ହେଉଛି ସେକେଣ୍ଡ ଦିନ, ପଞ୍ଚୁକର ସେକେଣ୍ଡ ଦିନ। ଆଉ ମୋର ସକାଳୁ ପୂଜା ସରିଯାଇଛି। ଆଉ ଏଠି ମାନେ ମୁରୁଜ ପକେଇଥିଲି ସକାଳୁ ସେଠି, ଆଉ ପୂଜା ବି ସରିଯାଇଛି। ଆଉ ଘରେ ବି ଆଉ ଏପଟେ ମଧ୍ୟ ପୂଜା ସରିଯାଇଛି ଘରେ। ଆଉ ଦାଣ୍ଡ ପଟେ ବି ମୁରୁଜ ପକେଇଥିଲି, ଯେଉଁଟାକି ମୁଁ ଭିଡ଼ିଓ କରିସାରିଛି ଅଲରେଡ଼ି। କାର ଗୋଟେ ଫୋନ୍ ଆସିଲା। ସକାଳୁ ମଧ୍ୟ ମୁଁ ଫୁଲ ପୂଜା କରିସାରିଛି ଏଠି। କେମିତି ହେଇଛି କହିବେ। ମୁଁ ଟ୍ରାଏ କରୁଛି ଟିକେ ଟିକେ ମୁରୁଜ ପକାଇବା ପାଇଁ ଚେଷ୍ଟା କରିବା ପାଇଁ। ମୋତେ ଟୋଟାଲି ଆସୁନି, ମାନେ ହାତରେ ହିଁ ଧରି ଆସୁନି, କ'ଣ କରିବି? ଟ୍ରାଏ କରୁଛି ଟିକେ ଟିକେ। ଆଉ ଭାତ, ଅରୁଆ ଭାତ ହିଁ ଖାଉଛୁ, କିନ୍ତୁ ଡାଲି ମୁଗ ନାହିଁ, ବିନା ମୁଗ, କିନ୍ତୁ ଅରୁଆ ଭାତ ହିଁ ଖାଉଛୁ। ମାନେ ହବିଷ ତ ଆମେ କରୁନୁ, ଖାଲି ଆମିଷ କହୁଛି, ପିଆଜ ରସୁଣ ବି ଖାଉନୁ, ଅରୁଆ ଭାତ। ଆଉ ଏଠି ଡାଲି, ତ ଆଜି ମୁଁ ଡାଲି ଘିଅରେ ଛୁଙ୍କ ଦେଇଛି। ଆଉ ଏଠି ହେଲା ଆମର ଶାଗ ବସିଛି। ମୁଁ ଚାଲ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ। ତ ସାଙ୍ଗମାନେ, ଏଠି ପୂଜା ସରିଯାଇଛି ମୋର। ଆଉ ଏପଟେ ତୁଳସୀ ଗଛରେ ମଧ୍ୟ ସରିଯାଇଛି ପୂଜା। ସେତେବେଳୁ ସରିଲାଣି, ଦେଖିବ ତ, ମାନେ ଧୂପକାଠି ଅଲରେଡ଼ି ସରିସାରିଲାଣି। ମୁଁ ଏବେ ଭିଡ଼ିଓ କରିବା ପାଇଁ ଆସିଛି। ଆଉ ସେପଟେ ଛାତ କେତେ ଉପରକୁ ଗଲାଣି। ଆଉ ଦୁଇଟା ଲେୟାର ହେବ ବୋଧେ, ନାଇଁ କା? ଦୁଇଟା କି ତିନିଟା, ମାନେ ଯେତିକି ରୋଡ଼ ଅଛି ମୁଁ ସେଟା ଦେଖିକି କହୁଛି। ଆଉ ଦୁଇଟା ଖଣ୍ଡେ ହେବ, ଦୁଇଟା କି ତିନିଟା। ଦେଖିବା ତ କେତେ ଉପରେ, ମାନେ 2 ଦିନକୁ ଥରେ ଛାତ ପକା ମାନେ କାମ ହେଉଛି। 2 ଦିନକୁ ଥରେ ଛାତ ପକା କାମ ହେଉଛି। ଛାତ ପକା ମାନେ ସେ ଯେଉଁ ଇଏ ପକାଉଛନ୍ତି। ଆଉ ସାଙ୍ଗମାନେ, ସେ ପଞ୍ଚୁକ ମୁଁ ଲେଖିଦେଇଛି 2 ଦିନ, ଦୁଇ କରିଦେଉଛି ତାକୁ, ଦୁଇ କରିଦେଉଛି, ଦୁଇ କରିଦେଉଛି, ଦୁଇ କରିଦେଉଛି। ଆଉ ଖାଲି ଚାହା ଟିକେ ପିଇବି। ଆଉ ମାନେ ଆଉ ଉଷୁନା ଭାତ ଖାଇବାର ନାହିଁ ବୋଲି ଭାବିଛି। ଖାଇଲେ ବି ଚଳିବ, କିଛି ନାହିଁ, କାହିଁକି ଆମେ ତ ହବିଷ କରୁନୁ ନା। ହବିଷ କଲେ ତ ବହୁତ କିଛି ରେଷ୍ଟ୍ରିକ୍ସନ୍ ଥାଏ, ମାନେ ବହୁତ କିଛି ପାଳିବାକୁ ପଡ଼େ, ପାରିବୁ ନ ପାରିବୁ। ସେଥିପାଇଁ ମୁଁ ଆଉ ସେମିତି କିଛି ନାହିଁ, ଖାଲି ପିଆଜ ରସୁଣ ଆମେ ସବୁ ଛାଡ଼ିକି ପୂଜାପୂଜି କରିକି ଯାହା ରହିବା କଥା ରୁହେ, ଯାହା ଯେମିତି ଖାଇବା କଥା। ତ ଅରୁଆ ଖାଇବା ମାନେ ଉଷୁନା ଖାଇଲେ ବି ଚଳିବ, କିନ୍ତୁ ଅରୁଆ ତ ଅଛି, ଖାଉଛୁ। ଆଉ ବସି ଶାଗ ଟିକେ କରିବି। ଆଉ ମୂଳା ଅଣା ହେଇଛି, ଆଉ ମୂଳା ଶାଗ ବି ବଢ଼ିଆ ହେଇଛି। ତ ଏଇଟା ବି ଆଉ ତ ଫିଙ୍ଗି ହେବନି, ପୁରା ଫ୍ରେଶ୍ ଫ୍ରେଶ୍ ଶାଗ। ତ ଭାବୁଛି ଏଇଟା ବି ଭାଜିଦେବି ଆଉ ଟିକେ ପରେ। ଆଉ ଦେଖିପାରୁଥିବେ ମୂଳା ଏଟା କେତେ ସାରା ପାଣି ବାହାରୁଛି ଶାଗରୁ। ମାନେ ସାଙ୍ଗେ ସାଙ୍ଗେ ମୁଁ ଧୋଇଲି, ସାଙ୍ଗେ ସାଙ୍ଗେ କାଟିକି କଲି ନା, ଟିକେ ସମୟ ପାଣି ନିଗିଡ଼େଇଥିଲେ ହେଇଥାନ୍ତା। ମୁଁ ଆଉ ସାଙ୍ଗେ ସାଙ୍ଗେ ଧୁଆ ଧୁଇ କରିକି ସାଙ୍ଗେ ସାଙ୍ଗେ କଟା କରିକି ବସେଇଦେଲି, ତେଣୁକରି ପାଣି ଅଧିକ ବାହାରୁଛି। ଆଉ ଆମର ବସିଛି ଶାଗ। ଓହୋ, ଶାଗରୁ ପାଣି ସବୁ ବାହାରୁଛି ଅଧିକ ଅଧିକ। ଆଉ ଏଠି ବଡ଼ି ଟିକେ ତେଲ ଭାଜିଛି ଲୁଣ ପକେଇକି ଟିକେ। ଏଠି ଅରୁଆ ଭାତ, ଏଇଟା ଚାହା ପିଇବି। ବାବୁ ପିଇ ସାରିଲେଣି ଅଲରେଡ଼ି। ତାପରେ ଡାଲି ବି ଛୁଙ୍କ ମାରିଦେଇଛି, ଖାଇକି ଯିବେ ଅଫିସ୍। ଟିକେ ପାଣି ମରବା ମରା ପାଇଁ ଛାଡ଼ିଦେବା, କାହିଁକିନା ଅଧିକ ନିଆଁ ଦେଇକି ପାଣି ଜଲ୍ଦି ମରିଗଲେ ତାପରେ ଯାଇକି ବଡ଼ି ପକେଇବା। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି 1:30। ତ ଆମେ ଟିକେ ମାର୍କେଟ ଯିବାର ଅଛି ଆଜି। ଆଉ ସାଙ୍ଗମାନେ, ଆଜି ଆମେ ଟିକେ ଯାଉଛୁ ଦୂର ଜାଗାକୁ। କୁଆଡ଼େ କ'ଣ ସେଇଟା ମୁଁ ଆପଣଙ୍କୁ କନଫର୍ମ ତ ହେଇନି ଭଲସେ, କନଫର୍ମ ଆଉ ଟିକେ କନଫର୍ମ ହେବି। ତ ଜାଣିନି ଯିବୁ ନା ନାହିଁ। ତ ଗଲେ ଯଦି ଯାଉଛୁ ତାହେଲେ ତ ଆପଣମାନେ ନିହାତି ଦେଖିବେ, ଜାଣିବେ। ଆଉ ତ ଏବେ ଟାଇମ୍ ଆସି 1:30। ନାନୀ ଆସୁଛି, ଆସିଲା ପରେ ଖାଇବୁ, ଖାଇସାରିଲା ପରେ ଟିକେ ମାର୍କେଟ ଯିବୁ। ଚାଲନ୍ତୁ, ମୁଁ ଟିକେ ମୋର ଚୁଡ଼ି ଟିକେ କିଣିବାର ଅଛି ମୋର, ମାନେ ରେଡ଼୍ ବାଲା ଚୁଡ଼ି ସବୁବେଳେ ପିନ୍ଧିବା ପାଇଁ। ତ ଚୁଡ଼ି ଟିକେ କିଣିବି, ଆଉ ଲେଗିନ୍ସ ପ୍ୟାଣ୍ଟ ଗୋଟେ କିଣିବାର ଅଛି। ଆଉ ତ ଆଗକୁ ଏବେ ତ ଗୁରୁବାର ମାସ ଆସୁଛି, ଗୁରୁବାର ପାଇଁ ମୁଇଁ ନୂଆ ଲୁଗା କିଣିବି, କାହିଁକିନା ଏବେ ଘରେ ମାନେ ଘରେ ହିଁ ଯେକାଳେ ଦୁଇ ଦୁଇଟା ମରଣ ହେଲା, ଆଉ ମାନେ ଭଲ ଲାଗୁନି ସେ ପୁଣି ସେ ଲୁଗାରେ ପୂଜା କରିବା ପାଇଁ। ତ ସେଥିପାଇଁ ବୋଲି ଅଲଗା ଲୁଗା ଗୋଟେ କିଣିବି, ଗୁରୁବାର ଲୁଗା। ଗୁରୁବାର ଲୁଗାଟେ କିଣିବି, ଲୁଗା, ସାୟା, ବ୍ଲାଉଜ୍ ସବୁ କିଣିବାକୁ ପଡ଼ିବ ତ ପୂଜା ପାଇଁ। ତ ସେଇଟା କିଣିବି ଆଗକୁ, କିନ୍ତୁ ଏବେ ଖାଲି ମୋ ଚୁଡ଼ି ଟିକେ ଆଉ ଲେଗିନ୍ସ ପ୍ୟାଣ୍ଟ ଗୋଟେ କିଣିବାର ଅଛି। ଆଉ ଦେଖିବା କ'ଣ କିଣୁଛି କ'ଣ ନାହିଁ, ଆଜି ତ ଗଲା ପରେ ଜଣାପଡ଼ିବ। ତ ନାନୀ ଆସୁ, ନାନୀ ଆସିଲା ପରେ ଖାଇସାରିଲା ପରେ ଆମେ ସ୍କୁଟିରେ ଗାଁକି ପଳେଇବା, ଯାଇକି ମାର୍କେଟ କରିକି ଆଇବା। ଆଉ ମୁଁ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଇଛି ଏବେ। ମୋତେ ପୁରା କେତେ ସାରା ମାନେ ସୋରିଷ ଶାଗ, ଆଉ ଏଇଟା ଖାଉଛନ୍ତି ନା ମୁଁ ଜାଣିନି, ଆପଣମାନେ କମେଣ୍ଟ କରି କୁହନ୍ତୁ ପଞ୍ଚୁକରେ ଖାଉଛନ୍ତି ନା ନାହିଁ ସୋରିଷ ଶାଗ। ତ ମୁଁ ତ ଖାଇନି ଆଜି, ମାନେ କାର୍ତ୍ତିକ ମାସରେ ଖାଇଛି, କିନ୍ତୁ ପଞ୍ଚୁକରେ ଆଜି ତ ଆମର ଦୁଇ ପ୍ରକାର ଶାଗ କିଣା ହେଇକି ଅଣା ହେଇଥିଲା, ତ ଆଉ ଏଇଟା ଖାଇନୁ। ଆଉ ଏଇଟା ଅରୁଆ ଚାଉଳ ଟିକେ ପଠେଇଥିଲେ ଆମ ସେ ନାନୀ ପଠେଇଥିଲେ, ଦେଢ଼ ଶାଶୁ ଆମର ହେବେ। ଆଉ ଏପଟେ ମୁଁ କ'ଣ କ'ଣ କରିଛି ଦେଖିଥିଲେ, ଡାଲି, ଆଉ ଏଠି ଟମାଟୋ ପଡ଼ିନି ଡାଲି, ଟମାଟୋ ନଥିଲା, ପରେ ଟମାଟୋ ଅଣା ହେଇଛି, ଏଇଠି ତଳେ ରଖା ହେଇଛି, ପରେ ଲାଷ୍ଟ ଅଣା ହେଲା। ଏଇଟା କଫି ଟିକେ ଶୁଖିବ ବୋଲି ମୁଁ ଏଠି ଗ୍ୟାସ୍ ପାଖରେ ରଖିଦେଇଛି। ଆଉ ଏଠି ଆମର ମୂଳା ଶାଗ, ମାନେ ମୂଳା ଶାଗ ମିଶିକି, ମାନେ ମୂଳା ଶାଗ ମିଶିକି ଭଜା ହେଇଛି, ମୂଳା ଶାଗ ଭଜା। ଆଉ ଏଠି ତ ଅରୁଆ ଭାତ, ଆଉ ଟଣା, ଆଉ ଏଇଟା ମୋର ଫେଭରେଟ୍ କୋଶଳା ଶାଗ, ତା ସହିତ ବଡ଼ି ପଡ଼ିକି ଭଜା ହେଇଛି ଏମିତି। ଆଉ ତ ଏବେ ଆସିଲା ପରେ ଖାଇବା। ଆଉ ଆଉ ଏଇଟା ସାଙ୍ଗମାନେ ବାବୁ ବତୁରେଇଥିଲେ, ମୋତେ ଆଉ ଭଲ ଲାଗିଲାନି ମୁଁ ତରକାରୀ କରିବା ପାଇଁ, ତ କଲିନି। ମାନେ ଏତେ ସାରା ହେଇଗଲାଣି, ପୁଣି ତରକାରୀ କରିବି, ତେଣୁକରି ମୁଁ କଲିନି। ଦେଖିବା ଯଦି ହେବ ଏବେ ସାଙ୍ଗେ ସାଙ୍ଗେ କରିବି। କିଛି ନାହିଁ, ଖାଲି ଟିକେ କଷିଦେବା କଥା, ଆଉ କିଛି ନାହିଁ। ଆଉ ବେଶୀ କିଛି କରିବାର ନାହିଁ। ଖାଲି ଦରକାର ପଡ଼ିଲେ ମାନେ ପ୍ରେସରରେ ହିଁ କଷିଦେଲେ ବି ହେବ। କଷି ଦେଇକି କାଟି ଦେଇକି ଖାଇଲେ ବି ହେବ, କିଛି କଥା ନାହିଁ। ତ ଏତିକି ଆମର ଅନ୍ୟ କିଛି ଆଇଟମ୍ ନାହିଁ, ଶାଗର ହିଁ ଦୁଇଟା ଆଇଟମ୍ ହେଇଛି, ବାସ୍ ଏତିକି ଆଉ।
ଦେଖା ନାହିଁ ଥାବେ ଶଳା, ଯିଏ ତୋର ବ୍ଲଗ ଦେଖୁଛି ସିଏ ହ୍ୟାଣ୍ଡରାଇଟିଂ ଚିହ୍ନେ କଥା ଖରାପ ହେଇଯିବ। ଶଳା ନାଇଁ।
ଯୋଉ ପିଲା ଯୋଉ ପିଲା ଏତିକି ଲେଖିଛି, ଯଦି ସେତିକି ପାଠ ପଢ଼ିଥାନ୍ତା, ସେ ଅଧିକ ଲେଖିଥାନ୍ତା।
ତାକୁ ମାରୁ।
ବେକାର ତାର କପି ପଳେଇଲା।
ଦେଖ ଏଇଟା ଟିକେ।
ତ ସାଙ୍ଗମାନେ, ଆମେ ବାହାରିଲୁ ଏବେ ମାର୍କେଟ ନାନୀ ସାଙ୍ଗରେ। ମୁଁ ଖାଇଲୁ। ଆଉ ଆମ ସ୍କୁଟି ଟିକେ, ସ୍କୁଟି କ'ଣ ଷ୍ଟାର୍ଟ ବି ହେଉନି, କ'ଣ ହେଇଛି, ଟିକେ ସଜେଇବା ପାଇଁ ଦିଆ। ସ୍କୁଟି ଷ୍ଟାର୍ଟ ବନ୍ଦ ହେଇଯାଉଛି ବାର ବାର, ତେଣୁ ସେଟା ସଜେଇବା ପାଇଁ ଦିଆହେଉଛି। ତ ଆମେ ଚାଲି ଚାଲି ହିଁ ଯିବୁ ନାନୀ ସହିତ। ଟାଇମ୍ ଆସିକି 2ଟା କେତେ 15। ତ ଯିବା ଆଉ ଯାଇକି ଜଲ୍ଦି ଜଲ୍ଦି ଚାଲି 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 ଆଇବା। ଆଉ ମୁଁ ରେଡ଼ି ହେଇଯାଇଛି। ସାଙ୍ଗମାନେ, ବାହାରିଲୁ ମାର୍କେଟ। ଆଜି ପୁଣି ବୁଧବାର। ବୁଧବାର ଆମର ଫୁଲବାଣୀରେ ମାର୍କେଟ ହାଟ। ଆଜି ହାଟ।
ହାଟ ବଜାର କରିବା।
ହାଟ ତ ଆମେ ଯିବୁନୁ, ଦେଖିବା। କିଛି ଯିବୁ ନାହିଁ ଆମ ହାଟକୁ ଯିବାର। ହାଟର ଆମର କିଛି କିଣିବାର ନାହିଁ। ଆମର ଦୋକାନ ସବୁବେଳେ କିଣା ହୁଏ। ହାଟ ଖାଲି ବୁଲିକି ପରିବା ଦେଖିବା କଥା। ତ ଆମର ତ ପ୍ଲାନ୍ ଅଛି।
ଏବେ ତ ପଞ୍ଚୁକରେ ଏଥିରେ ବି ମସଲା ଖାଇ ହବନି, ଆଉ କ'ଣ ପରିବା କିଣିକି ଲାଭ ନାହିଁ।
ନା, ଚାଲନ୍ତୁ, ଆମର ଶାଗ ଟିକେ ହେଲେ ହେଲା ଆଉ।
ଭାତ, ଡାଲି, ଟମାଟୋ ଖଟା।
ଚାଲନ୍ତୁ ଯିବା। ଆଉ ସ୍କୁଟି ଷ୍ଟାର୍ଟ ହେଉନି, ତ ଆମେ ଚାଲି ଚାଲି ଯାଉଛୁ। ଆଉ ପାଖରେ ତ ଏମିତିରେ। ସାଙ୍ଗମାନେ, ଏଠି ରାମ ମନ୍ଦିରରେ କୀର୍ତ୍ତନ ହେବ। ଏପଟେ ଯିବା, ଏପଟେ ଯିବାନି। ତ ଏଇଠିକୁ ଆମର ବିସ୍ପଡ଼ାରେ ଆସେ ମା ମାନେ କୀର୍ତ୍ତନ। ମୋତେ କିନ୍ତୁ ଇଚ୍ଛା ଲାଗୁନାହିଁ, ମାନେ ମୋର କିଛି ଇଏ ଅଛି ତ ମୁଁ ଆସିବା ପାଇଁ ଆସିବିନି। ଆଉ ଏଠିକୁ ସବୁ ଆସେ ନାଚିବା ପାଇଁ। ଶାଶୁ ମା ଲାଗି ଚୁଡ଼ି ବାଛୁଛି, ଦେଖ କୋଟା। ହାଟ ହାଟ ଚଲ। କତ ହଣ୍ଡା ଡେକ୍ଚି ସବୁ। ଚଲ, ଶୁଖୁଆ ମୁଖା ଦେଖି ଦେଖି ଯିବୁ। ଆମର ହାଟ ବଜାର ବି ଟିକେ ଆମେ ଦେଖି ଦେଖି ଯିବୁ। ଏଠି ଦେଖ କମ୍ ଟଙ୍କା। ହଁ, ଚାଲି ନେଇ।
ଡଜନ କେତେ ଯାକ ଭେଟ ହଉନାହାନ୍ତି ଆମର।
ଚଲ ଚଲ ଚଲ, ହେଆଡ଼େ କୁକୁରା ଏପଟେ ଯିବା।
ଆମେ ତ ତେଲ ମସଲା ଖାଉନୁ, ନହେଲେ ମୁଁ ପରିବା ଟିକେ କଣ କରିଥାନ୍ତି।
ଆଉ 2 ଦିନ ପରେ ତ କାଲିକି ପରେ ଖାଇବୁ। ଓହୋ।
ଖାଇବୁ ନାହିଁ ନା।
ଶୁଙ୍ଖି ଶାଶୁ ମାଇ ନାହିଁ କା?
ନାଇଁ, ଟମାଟୋ କାଲି କିଣିଥିଲି, ଆଜି ଯାଇଥାନ୍ତେ।
ମିକ୍ସର, ଝାଡ଼ୁ।
ଏଇ କୁଲା ନେବି କହୁଥିଲୁ।
କିଲୋ ନେଇକି ଦେଖା।
50, 25 ପାଇ 25 ଇଚ୍ଛା ଲାଗୁଛି ଖାଇବାକୁ।
ହଁ, ଧର ଧର। ତ ଆମେ ଯିବା ସେଟା ତଳକୁ ମାର୍କେଟ। ଏଇଟା ତ ହାଟ।
ପଚାରିବା ଆଜି।
ଆଜି କିଛି ଚାରା କିଛି। ଏଇଟା ଫୁଲ, ଏଇଟା କି ଚାରା? ଏଇଟା କି ଚାରା ଗୋ? ଫୁଲକୁ ବନ୍ଧା ନେଲେ ହବ ନେ ଟିକେ ଟିକେ। କେତେଟା ଲେଖା ଅଛି ଗଛ? ଏମା।
50ଟା କେତେ ଟଙ୍କା?
ତୁ ଅଧା ନେବୁ କି ନେବୁ?
50 ନା?
କୁର୍ତ୍ତା ଅଛି, କିନ୍ତୁ ଆମ ସାଇଜ୍ର ନୁହଁ, ସାଇଜ୍ର ନୁହଁ, ସାଇଜ୍ର ନାହିଁ ଆଉ। କିନ୍ତୁ ନହେଲେ ବଢ଼ିଆ ବଢ଼ିଆ ଅଛି, କମ୍ ରେଟ୍। ତ ସାଙ୍ଗମାନେ, ଫାଇନାଲି ଘରେ ଆସିକି ପହଞ୍ଚି ଗଲୁ। ଟାଇମ୍ 4ଟା ସମାନ, 4ଟା ବାଜିଲା। ତ ମାନେ ଆସିକି ଫ୍ରେଶ୍ ଫ୍ରେଶ୍, ମାନେ ଧୁଆ ଧୁଇ ଟିକେ ଗୋଡ଼ ହାତ ଖାଲି, ତାପରେ ଆସିକି ବସିଛି ଏଠି। ମୁଁ ଆଣିଛି, ମୁଁ ତ କହିଥିଲି ଆଗରୁ ମୁଁ ଲେଗିନ୍ସ ପ୍ୟାଣ୍ଟ ଗୋଟେ ଆଣିବି ବୋଲି, ହ୍ୱାଇଟ୍ର ଲେଗିନ୍ସ ପ୍ୟାଣ୍ଟ ଗୋଟେ। ଆଉ ଏଇଟା ଗୋଟେ ଜଗନ୍ନାଥଙ୍କର ଗୋଟେ ଆଣିଛି। କେମିତି କ'ଣ ଦିଆ ହୁଏ ତ ମୋତେ ଜଣା ନାହିଁ, ମୁଁ ଧରିକି ପଳେଇ ଆସିଛି ଜଗନ୍ନାଥଙ୍କର। ଆଉ ଗୋଟେ ବି ଆଣିଛି, ଜଗନ୍ନାଥଙ୍କର ଆଣିଛି। ଆଉ ଏ ପାଦ ବି ଗୋଟେ ଆଣିଛି, ଏ ପାଦ ବି ଗୋଟେ ଆଣିଛି, ଏ ପାଦ। ତାପରେ ମୁଁ ତ କହିଥିଲି ଚୁଡ଼ି ଆଣିବି ବୋଲି। ମେନ୍ ହେଲା ମୋର ଚୁଡ଼ି ଆଣିବାର ଥିଲା, ଚୁଡ଼ି ଆଣିଛି। ଆଉ ଚୁଡ଼ି, ମେହେନ୍ଦି, ଅଳତା ଧରିକି ଆଇଛି। ଆଉ ଚୁଡ଼ି ମାନେ ଶଙ୍ଖା ବି, ଆଉ ଚୁଡ଼ି ଆଉ ମେହେନ୍ଦି, ଅଳତା, ଆଉ ଗୋଟେ କ୍ରିମ୍ ଆଣିବାର ଥିଲା, କ୍ରିମ୍ ଗୋଟେ ଧରି ପଳେଇ ଆସିଛି। ଆଉ ମେନ୍ ତ ଚୁଡ଼ି ଆଉ ଶଙ୍ଖା ଏମିତିର ସିମ୍ପଲ୍, ଆଉ ଚୁଡ଼ି ବି ସେମିତି ସିମ୍ପଲ୍। ତାପରେ ଏଇଟା ପୂଜା ଜିନିଷ ବି ଆଣିଛି। ଏଇଟା ଘିଅ ଧରିକି ଆସିଛି, ଘିଅ ଗୋଟେ। ଆଉ ଏଇଟା ଗୁଆ ବି ଆଣିଛି, ଏଇଟା ଗୁଆ। ତାପରେ ଏଇଟା ଗୋଟେ ଥାଳି ଆଣିଛି, ମାନେ ଠାକୁରଙ୍କୁ ଖାଇବା ଭୋଗ ଦେବା ପାଇଁ ଥାଳି ଗୋଟେ ଧରି ଆସିଛି, ଯେଉଁଟାକି ଗଣେଶଙ୍କର ଅଛି, ଗଣେଶ ଠାକୁରଙ୍କର ଦେଖିପାରୁଥିବେ, ଗଣେଶ ଠାକୁରଙ୍କର ଅଛି ମୂର୍ତ୍ତି। ଆଉ ଏଇଟା ମୁଁ ତୁଳସୀ ଗଛରେ ଦେବା ପାଇଁ ଚୁଡ଼ି ଆଣିଛି। ଆଉ ମାନେ ସବୁ ତୁଳସୀ ଗଛରେ ଦେବି, ମୁଁ ମେହେନ୍ଦି ବି ଦେବି, ଏଇଟା ବି ଦେବି, ଆଉ ସବୁ ତୁଳସୀ ମାଆଙ୍କ ପାଖରେ ଦେବି। ତ ଯେତେବେଳେ ତୁଳସୀ ମାଆଙ୍କର ବାହାଘର ପଡ଼ୁଛି ଯେଣୁ ତେଣୁକରି ମୁଁ ତୁଳସୀ ମାଆଙ୍କୁ ଦେବା ପାଇଁ ଚୁଡ଼ି, ଶଙ୍ଖ, ସିନ୍ଦୁର ଧରିକି ଆଇଛି। ଆଉ ବାସ୍। ଆଉ ମୁଁ ଯେତେବେଳେ ସକାଳୁ ମୁଁ ଦେଇପାରିନଥିଲି, ତ ଭାବୁଛି ମୁଁ ସନ୍ଧ୍ୟାବେଳେ ସେଇଟା ପୂଜା କରିବି। ତ କାଲି ଏକାଦଶୀ ଥିଲା, ତ ମୁଁ କାଲି ଯାହା ପୂଜା କରିଦେଇଛି, କ୍ଷୀର ଢାଳିକି ପୂଜା କରିଦେଇଛି ମାଆଙ୍କୁ। ଆଜି କେବଳ ମୁଁ ମାଆଙ୍କ ପାଖରେ ଶଙ୍ଖା ସିନ୍ଦୁର ଆଉ ଏଇଟା ମାନେ ଯେମିତି ଇଏ ଦେବା କଥା କରିବି। ଆଉ କରିସାରିଲା ପରେ ମୁଁ ଭିଡ଼ିଓ ସେୟାର କରିବି, କାହିଁକିନା ମୁଁ ବହୁତ ମୋତେ ଆସେନି କେମିତି କ'ଣ କରାହୁଏ କ'ଣ ନାହିଁ। ତେଣୁକରି ମୁଁ ଭାବି ଭାବି କରେ, ତେଣୁକରି ମୁଁ ଦେଖେଇବିନି। ମାନେ ଡାଇରେକ୍ଟ ମୁଁ ପୂଜା ସରିଲା ପରେ ହିଁ ଆପଣଙ୍କୁ ଦେଖେଇବି ମୁଁ କ'ଣ କ'ଣ କଲି। ହେଲା। ଦେଖନ୍ତୁ ସାଙ୍ଗମାନେ, ଦଶହରାର ଗିଫ୍ଟ ତାଙ୍କର ପେଣ୍ଡିଂ ଥିଲା, ଆଜି ମିଳିଗଲା ଦୁଇ ହଳ ଡ୍ରେସ୍ ଆଉ ଜିନ୍ସ ପ୍ୟାଣ୍ଟ। ତାଙ୍କର ଫାର୍ଷ୍ଟ ଟାଇମ୍ ଏଇଟା ଜିନ୍ସ ପ୍ୟାଣ୍ଟ, ସେ କେବେ କିଣି ନା।
ଆଗରୁ ପିନ୍ଧୁଥିଲି ନା।
ହଁ, ମାନେ ଯେତେବେଳେ ବ୍ୟାଚଲର ଥିଲେ, ବ୍ୟାଚଲର ମାନେ ଆଗରୁ, ମାନେ ବହୁତ ଆଗରୁ ପିନ୍ଧୁଥିଲେ। କିନ୍ତୁ ଏବେ ମିନିମମ୍ 10 ବର୍ଷ ହେଲା ପିନ୍ଧିଛ? 10 ବର୍ଷ ପିନ୍ଧିନଥିବ।
ନାଇଁ, ପିନ୍ଧିଥିଲି, 2016 ମସିହାରେ ପିନ୍ଧିଥିଲି।
16ରେ ପିନ୍ଧିଥିଲ? ହଁ, ତାପରେ?
18 ମସିହାରେ ପିନ୍ଧିଥିଲି।
ତାପରେ କାଇଁ ମୁଁ ତ ଦେଖିନି କେବେ ତମର ଜିନ୍ସ ବି। ଆଜ ମୁଁ ଗୋଟେ ବି କେବେ ବି ମୁଁ ତାଙ୍କର ଜିନ୍ସ ଗୋଟେ ବି, ମାନେ ଏଠି କ'ଣ ଘରେ ବି ମୁଁ ଗୋଟେ ବି ଦେଖିନାହିଁ।
କଟନ ଜିନ୍ସ ପିନ୍ଧିଥିଲି।
ଦେଖନ୍ତୁ, ଏ ଡ୍ରେସ୍ ବଢ଼ିଆ ହେଇଛି। ଦଶହରା ଗିଫ୍ଟ ତମର। ଏଇଟା ବଢ଼ିଆ ଲାଗୁଛି ନା ଡ୍ରେସ୍?
ଏଇଟା।
ଏଇଟା ବି ବଢ଼ିଆ ଲାଗୁଛି, ବଢ଼ିଆ ହେଇଛି। ଦଶହରା ଗିଫ୍ଟ ତାଙ୍କର ଆମର ଜଣେ ମ୍ୟାଡ଼ାମଟେ ଦେଇଛନ୍ତି। ଆଉ ଜିନ୍ସ ପ୍ୟାଣ୍ଟ ଦେଖିକି ମୋତେ ହସ ଲାଗୁଛି, କାହିଁକିନା ସେ କେବେ ବି ଜିନ୍ସ ପ୍ୟାଣ୍ଟ ପିନ୍ଧିବାର ମୁଁ କେବେ ବି ଦେଖିନି। ଆଗରୁ ପିଲାବେଳର କେବେ ମୁଁ ଦେଖିଛି, କିନ୍ତୁ ଏବେ ମୁଁ କେବେ ଦେଖିନି। ଆଉ ଏଇଟା ବି ସବୁ ତାଙ୍କୁ ବଡ଼ ହେଇଯିବ, ସେ ବହୁତ ପତଳା ନା। ଦେଖିବା, ବଢ଼ିଆ ହେଇଛି। ଆଉ ସେ ଆଉ ଗୋଟେ ଡ୍ରେସ୍ଟା ବେଶୀ ଖାସ୍ କରି ଭଲ ଲାଗିଲା, ଯେଉଁ ତାଙ୍କର ତ ସବୁ ପ୍ରାୟ ପ୍ରାୟ ଡ୍ରେସ୍ ଏମିତି ଗୁଡ଼ା, ତ ସେଇଟା ସିମ୍ପଲ୍ଟା ମୋତେ ଟିକେ ଭଲ ଲାଗିଲା। ଦେଖିବା, ଏଇଠି ଗୋଟେ ଅଛି, ଏଠି ନାହିଁ, ବାହାରେ ଶୁଖୁଛି ଦୁଇଟା ହଳଦୀ ହଳ ଖଣ୍ଡେ। ମାନେ ସବୁ ତାଙ୍କର ଚେକ୍ ଡ୍ରେସ୍ ହିଁ ସେ ପ୍ରାୟ ପିନ୍ଧନ୍ତି। ଆଉ ଯାହା ଗୋଟେ ସିମ୍ପଲ୍ଟା, ସେଇଟା ବଢ଼ିଆ ଲାଗିଲା। ଆଉ କପଡ଼ା ବି ପୁରା ମସ୍ତ ଅଛି, ବଢ଼ିଆ ହେଇଛି। କିନ୍ତୁ ଜିନ୍ସ ପ୍ୟାଣ୍ଟ ଦେଖିକି ଟିକେ ହସ ଲାଗିଲା, କାହିଁକିନା ସେ କେବେ ପିନ୍ଧନ୍ତିନି, ମୁଁ କେବେ ପିନ୍ଧିବାର ଜାଣିନି। ପ୍ୟାଣ୍ଟ ପିନ୍ଧିବେ କି ନାହିଁ କେଜାଣି, ମୁଁ ତ କେବେ ପିନ୍ଧିବାର ଦେଖିନି ତାଙ୍କୁ। ମାନେ ତାଙ୍କର ସବୁ କପଡ଼ାର ହିଁ ପ୍ୟାଣ୍ଟ ସିଲା, ମାନେ ସିଲା ପ୍ୟାଣ୍ଟ ହିଁ ତାଙ୍କର ସବୁ ଏମିତି କପଡ଼ା ସିଲେଇବାର ପ୍ୟାଣ୍ଟ ହିଁ, ମାନେ ଏମିତି ସବୁ କପଡ଼ା। ଆଉ ଡ୍ରେସ୍ ବି ପ୍ରାୟ କପଡ଼ା ହିଁ। ଏବେ ଟିକେ କେତେ ହେଲା କିଣାକୁଣି ହେଲେ ବି ମୁଁ ତାଙ୍କର ପ୍ରାୟ ଏବେ ବି କିନ୍ତୁ ତାଙ୍କର ସିଲା ଡ୍ରେସ୍ ହିଁ, ଆଉ କିଣା ଡ୍ରେସ୍ ବହୁତ କମ୍, ଆଉ ପ୍ରାୟ ବହୁତ କପଡ଼ା ହିଁ। ବଢ଼ିଆ ଲାଗିଲା। ମାନେ ଦୁଇଟା ଦଶହରାରେ ମ୍ୟାଡ଼ାମ୍ କିଣିକି ରଖିଥିଲେ, ଆଉ ଦେଇନଥିଲେ ବୋଧେ କି କ'ଣ, ଭୁଲି ଯାଇଥିଲେ, ଭୁଲି ଯାଇଥିଲେ ତାଙ୍କ ବାହାରେ, ତାଙ୍କ ଗାଁ ଦୂର ନା, ତ ଏବେ ଦେଇଛନ୍ତି। ଦେଇଛନ୍ତି, ଛାଡ଼, ଯେବେ ବି ଦେଲେ ବଡ଼ କଥା। ସେ ଦେଇଛନ୍ତି ଭାବିକି ମନେ ପକେଇକି, ସେଇଟା ବଡ଼ କଥା, ଖୁସିର କଥା। ଆଉ ମୋତେ ଖାଲି ଜିନ୍ସ ଦେଖି ହସ ଲାଗିଲା, କାହିଁକିନା ସେ କେବେ ଜିନ୍ସ ପିନ୍ଧା ମୁଁ ଦେଖିନି ତ ଏଇଟା ଦେଖିଲି। ଏଇଟା ବୋଧେ ମୋତେ ଜିନ୍ସ ହବ, ମୁଁ ପିନ୍ଧିଦେବି। ଆଉ ପୁଅ ପିଲା ଜିନ୍ସ ମୁଁ ପିନ୍ଧିଦେବି, କ'ଣ ହେଇଯାଉଛି? ହବ କହିଲେ ଛାଡ଼ିବି କାହିଁ? ମୋତେ ହବ କହିଲେ ମୁଁ ପିନ୍ଧିଦେବି। ଓହୋ, ଚାଲନ୍ତୁ, ମୁଁ ଡ୍ରେସ୍ ଚେଞ୍ଜ କରିବି ଜଲ୍ଦି ଟିକେ। ବାସନ ଦୁଇଟା ଖଣ୍ଡେ ପଡ଼ିଛି, ବାସନ ମାଜି ସାରିଲା ପରେ, ଏ ଦୁଇଟା ଖଣ୍ଡେ ଥାଳି ଖାଲି ଅଛି, ଧୋଇ ସାରିଲା ପରେ ସନ୍ଧ୍ୟା ପୂଜା କରିବି ଆଉ।
ଆଉ ତ କିଏ ଜାଣିନାହାନ୍ତି, କହିଲି ସାର୍।
ନାଇଁ, ମୋତେ ସେ ତମର ସିଲା ପ୍ୟାଣ୍ଟରେ ହିଁ ମୋତେ ଭଲ ଲାଗୁଛି। କେବେ ବି ଦେଖି ଜିନ୍ସରେ, ମୁଁ ଏତିକି ବର୍ଷରେ କେବେ ଜିନ୍ସ ଦେଖିନି ତାଙ୍କର ପିନ୍ଧିବାର। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖିପାରୁଥିବେ, ଟାଇମ୍ ଆସିକି 5:30 ହେଇଛି ଆଉ ମୋର ସନ୍ଧ୍ୟା ପୂଜା ଜଷ୍ଟ ସରିଲା। ଆଉ ଦେଖିପାରୁଥିବେ, ପୁରା ଅନ୍ଧାର ତ ହେଇଗଲାଣି। ଆଉ ଆଜି ସକାଳେ ତୁଳସୀ ମାଙ୍କର ବିବାହ, ତେଣୁକରି ମୁଁ ଏଠି ଚୁଡ଼ି କନା, ମାନେ ଚିଟକନା, ଆଉ ଏଠି ସିନ୍ଦୁର ଅଳତା ସବୁ ଦେଇ ଦେଇଥିଲି ମାଆଙ୍କୁ। ଆଉ ତଳେ ତ ଦୀପ ଲଗେଇ ଦେଇଛି। ଆଉ ପୁରା ସନ୍ଧ୍ୟା ହେଇଯାଇଛି, ସରିଗଲା ସନ୍ଧ୍ୟା ପୂଜା। ତ ସାଙ୍ଗମାନେ, ଟାଇମ୍ ଆସିକି 8ଟା ବାଜିବ, ଏ 5 ମିନିଟ୍ ଅଛି। ତ ମୁଁ କହିଥିଲି ଆମେ କୁଆଡ଼େ ଯିବାର ଅଛି ବୋଲି, ତ ଆମେ ଆଜି ଯାଉଛୁ ଭୁବନେଶ୍ୱର। ତ କାଲି 13, ଆଜି ତ 13, କାଲି 14, 15, 2 ଦିନ ଛୁଟି ଅଛି। ତ ଆଙ୍କର କିଛି ମେଡ଼ିକାଲ କାମ ବି ଅଛି ଆଉ କିଛି ଅଫିସ୍ କାମ ବି ଅଛି, ତ ସାରିକି ଆଇବୁ, ତାପରେ ଯିବୁ ମାଉସୀ ଘରକୁ। ଆଜି ରାତିରେ ଯିବୁ, ସକାଳୁ ପହଞ୍ଚିବୁ। ଆଉ ତ ଏବେ ମୁଁ ଅଟା ଦଳିକି ରଖିଦେଇଛି। ଏବେ ମୁଁ ସାଙ୍ଗେ ସାଙ୍ଗେ ରୁଟି କରିଦେବି, ରୁଟି ସିମେଇ କରିଦେବି। ପୁଣି ସବୁ ବାସନ କୁସନ ମାଜିବି ନା, ତ ଦିନ ବେଳା ସବୁ ବସିଛି। ତ ଶାଗ ବି ଥିଲା ଦିନ ବେଳାରେ, ଆଉ ଏବେ ତ ରାତିରେ ତ ଶାଗ ଖାଇବାର ନାହିଁ। ତ ଏଇଠି ଦେଖିବା, ଏଇଟା କି ଶାଗ? ମୂଳା ଶାଗ, ମୂଳା ଶାଗ ଅଛି। ଆଉ ଦିନ ବେଳାର ଡାଲି ଅଛି, ଆଉ ଅରୁଆ ଭାତ, ହଁ, ମୁଠେ ଏତିକି ଅଛି, ଏତିକି। ତ ଦେଖିବି କ'ଣ କରିବି, ଜଲ୍ଦି ରୁଟି ଫୁଟି କରିଦେବି, ଜଲ୍ଦି ଖାଇ ପିଇକି। ଖାଇସାରିଲା ପରେ ପୁଣି ସବୁ ବାସନ ଧୁଆ ଧୁଇ କରିବି। ବାସନ ଧୋଇକି, ମାନେ ଆମର ଲୁଗାପଟା ତ ସବୁ ଭରି ଦେଇଛି। ଲୁଗାପଟା ସେମିତି କିଛି ନାହିଁ, ଖାଲି ପହରଦିନ ଯେତେବେଳେ ମନ୍ଦିର ଯିବାକୁ ପଡ଼ିବ, ତେଣୁକରି ଏକା ମୁଁ ଟିକେ ଲୁଗାପଟା ଯାହା ଧରିବା କଥା ଧରିବି। ଆଉ 2 ଜଣ 2 ଦିନ ରହିବି, 2 ଦିନ ମାନେ କାଲି ଗୋଟେ ଦିନ ରାତି, ପହରଦିନ ଗୋଟେ ଦିନ ରାତି, 2 ଦିନ କହିଲେ ଚଳେ, 2 ଦିନ ବି ନୁହଁ ସେଭଳିଆ। ତ ଟିକେ ଲୁଗାପଟା ବି ଭରିଦେବି ଯାହା ଧରିବା କଥା, ଆଉ ବାହାରିବା। ଆଉ କେତେବେଳେ ବସ୍?
10ଟା ଅଧେ।
10ଟା ଅଧେ? ତାହେଲେ ଏବେ ଜଲ୍ଦି ଖାଇବା, ଜଲ୍ଦି ଖାଇଲେ ମୁଁ ବାସନ ଧୁଆ କରିବି ନା। ଗୋଟେ କାମ କରୁଛି ସାଙ୍ଗମାନେ, ଫାଇନାଲି ରେଡ଼ି ମୁଁ ରେଡ଼ି ଅଛି। ତ ଫାଇନାଲି ମୁଁ ରେଡ଼ି। ଟାଇମ୍ 10:30 ହେଲା। ତ ସାଙ୍ଗମାନେ, ଆମେ ଆସିକି ଅଛୁ, ଏଇଟା ଆମର ଗାନ୍ଧୀ ଛକ ବୋଲି କହିବେ। ଆଉ ଏ ତଳପଟେ ଗଲେ ବସଷ୍ଟାଣ୍ଡ। ତ ଆମେ କିନ୍ତୁ ବସଷ୍ଟାଣ୍ଡକୁ ଯାଇନୁ, ଗାଡ଼ି ଟାଉନ୍ ମାନେ ରାଉଣ୍ଡ ମାରିକି ଆଇଲାଣି। ଏବେ ବସଷ୍ଟାଣ୍ଡକୁ ପୁଣି ଗଲା, ବସଷ୍ଟାଣ୍ଡରୁ ଆସିବ ଏଠିକୁ, ଆମେ ଏଠୁ ଚଢ଼ିବୁ। ଆଉ ଟାଇମ୍ ହେଇଛି 11:17। ଆସୁଛି, ଆସୁଛି, ଆସୁଛି। ତ 11:17। ଚାଲ, ଗାଡ଼ି ଆସିଛି, ଛାଡ଼ିଦେଇକି ମିଥୁନ ପଳେଇବ। ଆଉ ହଁ, ଆଇଲା, ପଳେଇଲା ଆମର ଗାଡ଼ି।
ଯାଅ।
ଗୋପୀନାଥ। ଆମେ ଆଜି ସ୍ଲିପର ନେଇଛୁ।
ଆରାମସେ ଶୋଇକି ଯିବା। ଆଉ ପୁରା ବଡ଼ ବଡ଼, ଆରାମସେ ଶୋଇକି ଯିବା। ଆଉ ପୁରା ବଡ଼ ଆମ ଘରେ ଯେଡ଼ିକି ବଡ଼ ଖଟ, ସେଡ଼ିକି ଏଇଟା ଖଟ ଅଛି ନାଇଁ ନା? ଦେଖିପାରୁଥିବେ ପୁରା। 4:10ରେ ପହଞ୍ଚିଲୁ ବରମୁଣ୍ଡା ବସଷ୍ଟାଣ୍ଡ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଆଉ ଟାଇମ୍ 4:45। ତ ଆମେ ପହଞ୍ଚିଗଲୁ ମାଉସୀଙ୍କ, ମାନେ ତାଙ୍କ ମାଉସୀଙ୍କ ଘର ପାଖରେ ତ, ମାନେ ରାସ୍ତାରେ। ଆଉ ସେ ଯେଉଁ ଗାଡ଼ିଟା ଅଛି ତାର ସାଇଡ଼୍ରେ ପହଞ୍ଚିଗଲୁ। ଆଉ ମୁଁ ଭାବୁଥିଲି ସକାଳୁ ପହଞ୍ଚିଲେ, ଆଉ ଟିକେ ସକାଳୁ ପହଞ୍ଚିଲେ ଭଲ ହେଇଥାନ୍ତା। ଉଠେ ଏବେ ତ ଅବଶ୍ୟ ଉଠିବେ ଯେ, ହେଲେ ବି ଆଉ ନିଦରୁ ଆମେ ଉଠେଇବାଟା ଟିକେ ଭଲ ଲାଗିବନି। ସେଥିପାଇଁ ଆଉ ଟିକେ ଲେଟ୍ରେ ପହଞ୍ଚିଲେ ବି ହେଇଥାନ୍ତା ଭାବୁଥିଲି। ଆଉ ଛାଡ଼, ପହଞ୍ଚିଗଲୁ ତ ପହଞ୍ଚିଗଲୁ, ଚାଲନ୍ତୁ ଯିବା। ଆଉ ପହଞ୍ଚିଗଲୁ, ଶୋଇଛନ୍ତି ଦି ଭାଇ। ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ମାଉସୀଙ୍କ ଘରେ। ମାଉସୀ ଟିକେ ହାଇ କରିଦେ, ତାପରେ ଭିଡ଼ିଓ ଅପଲୋଡ଼ କରିବି। ତ ପହଞ୍ଚି ଯାଇଛୁ। ଆଉ ପହଞ୍ଚିକି ଏବେ ଟାଇମ୍ ଆସିକି କେତେ, 7:30 ହେବ। ଆଉ ମୁଁ ଗାଧା ପାଧା ସବୁ ସରିଯାଇଛି। ଦେଖିବା ହେବ ଟିକେ ମନ୍ଦିର ଯିବା। ଆଉ ଦେଖିବା ସାଙ୍ଗମାନେ, ଯେଉଁ ମୁଁ ଦିୱାଲିରେ ଯେଉଁ ପୋଡ଼ି ଯାଇଥିଲି, ତାର ଚମଡ଼ା ଆଜି ପୁରା ଉତରିଗଲା ଆଉ ନୂଆ ଚମଡ଼ା ଅଛି। ଦେଖାଉଛି ବ୍ୟାକ୍ କ୍ୟାମେରା କରିକି, ଆଉ ଭିଡ଼ିଓ ଅପଲୋଡ଼ କରିଦେବି କାଲିର ଆଜି ମିଶେଇକି। ପୂଜା ସରିଯାଇଛି। ଦେଖିପାରୁଥିବେ ଏଇଠି ଯେଉଁ ଏଇଟା ପୋଡ଼ି ଯାଇଥିଲି ମୁଁ, ତାର ଚମଡ଼ା ଛାଡ଼ିଗଲା। ଆଉ କିଛି ସାଇଡ଼୍ରେ ଅଛି, ଆଉ ମଝିରେ ଛାଡ଼ିଗଲା, ସାଇଡ଼୍ ସାଇଡ଼୍ ଅଛି। କେମିତି ଗୋଟେ ଦେଖାଯାଉଛି। ଆଉ ଚଳିବ, କିଛି କଥା ନାହିଁ, କ'ଣ କରିବା, ପୋଡ଼ି ତ ଯାଇଥିଲି। ଆଉ ତ ଚାଲନ୍ତୁ, ଭିଡ଼ିଓ ଏଣ୍ଡ କରୁଛି ଏଠି।
ତିନି, ତାପରେ କହ କର ନାହିଁ, ତତେ ଦେଖି ଦେଖି କରିବୁ କର। ତାପରେ କଣ କହ?
ଯାଉଛି ସେ କରାଟି ଶିଖିବା ପାଇଁ।
ଦୁଇ।
ଆସିକି ତାର ବାପାକୁ ଶିଖାଉଛି ଆଉ।
ଏକ, ଦୁଇ।
ହେଇ ହେଇ କରୁନୁ।
ତିନି, ତୁ କଣ?
କରାଟି ଶିଖିବା ପାଇଁ ଯାଉଛି ତ, ଆସିଲା ପରେ ମଉସା ଟିକେ ତା ପାଖରେ ଶିଖୁଛନ୍ତି। ଆଉ ମାନେ ସେ କେମିତି ପ୍ରାକ୍ଟିସ୍ ହବ ବୋଲି ତାକୁ ଟିକେ କହୁଛନ୍ତି। ଆଉ